ତେମେ କ'ଣ? ଯେଉଁଠି ଦେଖିବ ତମ ମୁହଁ, ଯୋଉ ପେପରକୁ ବନେଇଲେ ତମ ମୁହଁ, ଯୋଉ ଛକକୁ ଅନେଇଲେ ତମେ ମୁହଁ। ନା ସୁଭଦ୍ରା, କାହିଁକି ଆମ ଜଗନ୍ନାଥ ଭଉଣୀକି ବଦନାମ କରୁଛ? ଭଉଣୀମାନଙ୍କୁ ବଦନାମ କରୁଛ, ଭଉଣୀମାନଙ୍କୁ ଉପହାସ କରୁଛ। ଟଙ୍କା 5000 ଦେବ ବର୍ଷକୁ, ବା ଦିନକୁ 27 ଟଙ୍କା ପଡ଼ୁଛି। କ'ଣ କରି ସେ 27 ଟଙ୍କାରେ କାକରା ଖାଇବେ, ବରା ଖାଇବେ, ପକୋଡ଼ି ଖାଇବେ, ଚା ପିଇବେ? ଚା କପ୍ର ଦାମ 10 ଟଙ୍କା। ଛି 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 ଛି, ଏଭଳିଆ ଶସ୍ତା କରନି ହେ ମୋହନ ମାଝୀ। ମୁଁ ଭାବିଲି ତମେ ଆଦିବାସୀ କୂଳରୁ ଆଇଛ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ଆଏ ତେମେ ତ ମୁଁ ଦେଖୁଛି ଯେମିତି ଜମ୍ପ କଲଣି। ଏ ମୋଦି ନବୀନ କ'ଣ ଜମ୍ପ କରୁଥିଲା? ପାଣ୍ଡିଆନ ନା କ'ଣ ତମେ କହୁଥିଲ? ଏ ମୋଦି କ'ଣ ଜମ୍ପ କରୁଥିଲ? ତମେ ତ ଖାଲି ଡେଇଁକି ଡେଇଁକି ଯାଉଛ।
କୋଉ 100 ଦିନରେ ସବୁ ଯୋଜନା ସଫଳ ହୋଇଛି?
ସଫଳ? ଆଏ ତମେ ଯୋଉ ଚାରିଟା ପ୍ରଥମ ଯୋଜନା, ଚାରିଟା ଗେଟ୍ ଖୋଲିଲ ଜଗନ୍ନାଥଙ୍କର।
ବନ୍ଦ କରିଦେଲେ ଖୋଲିକି।
ଆରେ ଖୋଲିଛ, କହିଲେ ଆହାର ବନ୍ଦ କରିଦେବ, ବନ୍ଦ କରିଦେଲ। କାଳିଆ ଯୋଜନା ବନ୍ଦ କରିଦେଲ, ଖାଲି କଲର ଚେଞ୍ଜ। ଲକ୍ଷ୍ମୀ ବସ୍ ବନ୍ଦ କରିଦେଲ। କି ଯୋଜନା କରିଛ? ଉପହାସ କରୁଛ ଓଡ଼ିଶାବାସୀଙ୍କି।
ଆଚ୍ଛା, ଯୋଉଠି ଯୋଉଠି ଦେଖାଯାଉଛି ପୋଷ୍ଟର ବ୍ୟାନର ସବୁ ମରା ହେଇଛି, ମୋହନ ମାଝୀଙ୍କ ଉପରେ ଭଗବାନ ରହିଲା ପରିକା ମୋଦିଙ୍କର ଫଟୋ ମରା ହେଇଛି। ମାନେ ଏମିତି ଲାଗୁଛି ଯେମିତି ମୋଦି ହେଉଛନ୍ତି ଭଗବାନ, ମୋହନ ମାଝୀ।
ଆଏ ମୋଦିର ଆଶୀର୍ବାଦ ସିଏ ୟାଙ୍କର କ'ଣ ଅଛି? ଇଏ ନିଜେ ବି କ'ଣ ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡାର୍ଡର ଲୋକ? ନରେନ୍ଦ୍ର ମୋଦି ତାଙ୍କୁ ବସେଇଛନ୍ତି ରବର ଷ୍ଟାମ୍ପ କରି। ସମସ୍ତ ମୁଖ୍ୟମନ୍ତ୍ରୀ ମାନ ଆଦାନୀ ପାଖେ ମୁଁ ଚାକିରି କରିଛି, ନରେନ୍ଦ୍ର ମୋଦି କହୁଛି। ଗୋପାଳପୁର ଦେଇଦିଅ, କ୍ୟାବିନେଟ୍ ଡାକି ଦେଇଦିଅ। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦିଅ। କାଲି ଗୋଟେ ଗୁଜୁରାଟିକି ଦେଇଦେଲେଣି ଓମ୍ଫେଡ। ଓଡ଼ିଶା ଲୋକ ନାହିଁ, ଇଏ ଖାଲି କହୁଥିଲେ ତାମିଲି, ଏଇଟା ଖାଲି ଗୁଜୁରାଟି। ଓଡ଼ିଶାରେ ଯେତେ କଣ୍ଟ୍ରାକ୍ଟର ଏଇନା ଗୁଜୁରାଟି। ସେ ତାମିଲିକି ଦେଇ ଦେଇ ଗଲେ, ଇଏ ଗୁଜୁରାଟିକି ଦେଇ ଦେଇ ଗଲେ। ୟାର ଜବାବ ଜନସାଧାରଣ ଦେବେ। ବାଡ଼ି ଆସୁଛି ରାହୁଲ ଗାନ୍ଧୀ, ତା ଜିଭ କ'ଣ କାଟିବ ବେ? ଓଡ଼ିଶା ମାଟିରେ ଯୋଉ ସିଂ ତୁ କହିଛୁ, ତା ଜିଭ କାଟିବା ପାଇଁ ରାହୁଲ ଗାନ୍ଧୀର, ଓଡ଼ିଶା ମାଟିରେ ଯଦି ଆସିବୁ ତୋ ଗୋଡ଼ଠୁ ଖଣ୍ଡ ଖଣ୍ଡ କରିଦେବୁ ଆମେ, ଅପେକ୍ଷା କର।
100 ଦିନ କେବଳ ରଙ୍ଗ ମାରିବାରେ କ'ଣ ସଫଳ ହେଇଛି ସରକାର?
କିଛି ନାହିଁ, କି ରଙ୍ଗ? ଏଇ ପ୍ରାଇମ୍ ମିନିଷ୍ଟର ଆଇଲେ, ସ୍କୁଲ ବନ୍ଦ କରିଦେଲେ, କଲେଜ ବନ୍ଦ କରିଦେଲେ, ଚାରିଆଡ଼େ କଲର ବୋଳିଲେ, ଚାରିଆଡ଼େ ଲାଇଟ୍ ଲଗେଇଲେ, ଅଫିସ ବନ୍ଦ କରିଦେଲେ, ଚାରିଆଡ଼େ କରିଦେଲେ। ସେ ଯେମିତି ଗଲା ନବୀନ ପଟ୍ଟନାୟକ କରିଛି ଗାଢ଼କଣରେ ଆଦିବାସୀ ଘର, ଇଏ ସେଇ ଘରେ ଯାଇକି ଟିକେ କ୍ଷୀରି ଖାଇଦେଲେ। କ୍ଷୀରି ନେଇଛନ୍ତି ଭୁବନେଶ୍ୱରରୁ, ଟିକେ ଖାଇଦେଇ ଫଟୋ ଦେଖେଇଦେଲେ, ଆଦିବାସୀ ଘରେ କ୍ଷୀରି ଖାଇଲେ।
ଏ କ୍ଷୀରିଟା କଣ ବାହାରୁ ଯାଇଥିଲା?
ଏ ଭୁବନେଶ୍ୱରରୁ ଯାଇଛି, ଏଇଠି ଯାଇଛି।
ନରଲା ସୁଇଟରୁ।
ଛି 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 ଛି, ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ଓଡ଼ିଶାର ଯେଉଁ ଶାସନ ଅଳ୍ପ ଦିନେ ଭୁଷୁଡ଼ି ପଡ଼ିବ। ସମୟକୁ ଅପେକ୍ଷା କର।